ଆସ। ଆଜି ବହୁତ ଲୁଗାପଟା ଆଜି ଶୁଖା ହେଇନି। କି ଗରମରେ ବାପ! ଶୁଖାଶୁଖି କରିଦେଲି। ଆଜିର ପାଗ
ଆଗରେ ମୁଁ ଆସିଗଲି। ଆଗରେ ମୁଁ।
ଏଇ ଯେଉଁ ଗରମ ପଡ଼ୁଛି ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଆଜି ପଖାଳ କରିଛି, ଏଠି ଦହି କରିଛି, ଆଳୁ ଦଳିଛି, ପିଆଜ, ମିକ୍ସଚର, ଇଏ ଲୁଣ। ମୁଁ କିନ୍ତୁ ସତ କଥା, ଦହି ପଇଲେ ବି ତୋରାଣି ପିଏନି, ପାଣି। ମାନେ 11:52ରେ ବିଶ୍ୱାସ କରି ସାଙ୍ଗମାନେ, ମୋର ସବୁ ରୋଷେଇ ସରିଲା। ରୋଷେଇ ସରିଲା କ'ଣ, ଆଜି ତ ସଜ ପଖାଳ ନାଇଁ ତ ଘୋରେଇବିନି। ସଜ ପଖାଳ ବୋଲି ଲଗେଇ ଖିଆ କ'ଣ କରିଛି ଜାଣିଛନ୍ତି? ଆସନ୍ତୁ ଦେଖିବେ ମୋ ସହିତ। ବନ୍ଧାକୋବି ଭାଜିଛି। ଇଏ ହେଉଛି ପଖାଳ, ଆମ୍ବ ପାଣିରେ ତିନ୍ତେଇଛି। ଆଜି ଘରେ ବନେଇଛି ଦହିବରା। ଇଚ୍ଛା ହେଲା, ଯେଉଁ ବିରି ଚାଉଳ ବାଟିଥିଲି, 2ଟା ବରା ଥିଲା, ଦହି ଯେଉଁ ବିରି ଥିଲା, ଭାବିଲି ଦହିବରା ବନେଇଦେବି। ଭୃଷଙ୍ଗ ପତ୍ର ନାହିଁ, ଯାହା ଅଛି ତାରେ ବନେଇ ଦେଇଛି ଆଉ ଦହିବରା। ଆଉ କ୍ଷୀର ବି ଥିଲା ଏଠି, କ୍ଷୀର ଥିଲା, ଟିକେ ବସା ଦହି ପକେଇ ଦେଇଛି, ସବୁ ପକେଇକି ରଖିଛି। ଆମର ଆଜିର ରୋଷେଇ। ଆଉ କି ଗରମ ଲାଗୁଛି, ମୁଁ ବିଶ୍ୱାସ କରେ ମାଳିଟାକୁ ଯେଉଁ ସୂତାଟା ବି ପକେଇଛି, ସୂତାଟା ମୁଁ କାନରେ ଗୁଞ୍ଜି ଦେଇଛି। ଏ ଗରମ ଲାଗୁଛି, ଯାଉଛି ଲୁଗାପଟା ନେଇ ଆସେ, ଗୋଟେ କାମ ସରିବ। ସଜ ପଖାଳ କରିଦେଇଛି, ପୁଣି ରାତିରେ ଭାତ ବସେଇଦେବି, କାଲିକି ସଜ ପଖାଳ କରିଦେବି। କି ଗରମ ରେ ବାପ! ଓଃ ମା ଲୋ, କି ଖରା! ପୁରା ବଡ଼ ପୁରା ତାତି ଯାଉଛି। କି ଖରା ଦେଖୁଛନ୍ତି ତ ସାଙ୍ଗମାନେ? ସକାଳ ଗୋଟେ ପାଗ ଅଇଖା ମେଘ ଟିକେ ହେଲେ ଭଲ ଲାଗନ୍ତା। ମେଘ ଟିକେ ହୁଅନ୍ତା, ସତରେ ବହୁତ ଭଲ ଲାଗନ୍ତା। ପ୍ରବଳ ଗରମ। ଲୋ ମା ଲୋ, ବିଶ୍ୱାସ କର ସାଙ୍ଗମାନେ, କି ଗରମ ପବନ ଦଉଛି, ପ୍ରବଳ ଗରମ ପବନ ଦଉଛି। ଖରା ପଡ଼ୁଛି, ସେଥିପାଇଁ କି ଭାତ ପଖାଳ କରିଦେଇଛି। ଦହି, ଇଏ ଦହିବରା, ଇଏ ମିକ୍ସଚର, ଇଏ ଫୁଲକୋବି, ଇଏ ଆମ୍ବ, ଇଏ ବନ୍ଧାକୋବି, ଏଇସବୁ ହେଉଛି ଆଇଟମ୍। ଯେମିତିଆ ଖରା ହେଉଛି, ତତଲା ଖାଇବାକୁ ଜମା ବି ଇଚ୍ଛା ହେଉନି, ସେଥିପାଇଁ ପଖାଳ କରିଦେଇଛି।
ଖାଲି ପତିଦେବ ଆସିଲେ ଖାଇବୁ। ମୁଁ ସବୁ ସଜାଡ଼ିକି ରଖିଦେଇଛି। ସେ ଫୋନ୍ ମାରିଥିଲେ ଆଉ କହିଥିଲେ ସଜାଡ଼ିକି ରଖ, ମୁଁ ଯାଉଛି। ସେଥିପାଇଁକି ମୋର ଯେହେତୁ ଭୃଷଙ୍ଗ ପତ୍ର ନଥିଲା, ସେଥିପାଇଁ ଖାଲି ଛୁଙ୍କ ମାରିଦେଇଛି। ଏଇସବୁ ହେଉଛି ମୋର ଆଜିର ଖାଇବା। ଆଉ ପଖାଳ, ମୁଁ ଏଣିକି ପଖାଳ ହିଁ କରିବି, ତତଲା ଜମା ବି କରିବିନି। ତତଲା ଜମା ବି ଖାଇ ହେଉନି। ଇଏ ଆସିଲେଣି କି ନାହିଁ ଦେଖିବା ଚାଲ। ଟିକେ ଖରା ବି ଦେଖିଦିଅନ୍ତୁ, କେମିତି ଖରା।
ଖାଇବାଟା ଦେବି।
ଭଲ ହେଇଥାନ୍ତା ନା? ହଁ, ଖରାରେ ଆଉ ଆସନ୍ତା ନାହିଁ। ମୁଁ ଏଇ ଆଲୋ ବନ୍ଦ କରୁଛି, ଏଇ ଆଲୋ ଲଗେଇବି। ବନ୍ଦ କର ସେ ଆଲୋ।
ତକିଆ ପଡ଼ିଛି ଖାଇବା ପାଖରେ।